ଜୟ ଜଗନ୍ନାଥ। ପୁଣି ଗୋଟେ ରେଡ୍ ଗ୍ରୀନ୍ର ହେଇଯାଇଛି। ଆମର ଜଣେ ଝିଆରୀ ଏଇ କଟକରେ ଅଛନ୍ତି, ସେ କହିଥିଲେ କି ମୋତେ 2 ଦିନରେ ଦିଅ। ପୁଣି ଅଚାନକ କହିଲେ ଗୋଟେ ଦିନରେ ହିଁ ଦିଅ, ମୋର ଅର୍ଜେଣ୍ଟ ଅଛି। କାହିଁକି ତା ମନ ଦୁଃଖ କରିବା? ସମସ୍ତେ କହୁଛନ୍ତି ଆମର କାହିଁ ଅର୍ଡ଼ର ଆସୁନି, ତମର ଏତେ ଅର୍ଡ଼ର ଆସୁଛି, ତମେ ଏତେ ଉପରକୁ ଗଲ। କିନ୍ତୁ ଗୋଟେ ସବୁଠୁ ଭଲ ଟିପ୍ସ ହେଲା, ମନେକର ଯଦି ଆପଣ ଚାହିଁବେ ତିନି ତାଲା ଚାରି ତାଲା ବିଲ୍ଡିଂ ବନେଇବେ ଲାଇଫରେ, କିନ୍ତୁ ପ୍ରଥମେ ତଳ ତାଲାଟାକୁ ପୁରା ବଢ଼ିଆ ସେ ମାନେ ତାର ଷ୍ଟ୍ରଙ୍ଗ କରିକି ବନେଇବାର ଅଛି ତାର ଫାଉଣ୍ଡେସନ୍। ତେଣୁ ସବୁବେଳେ ଯେଉଁ କାମ ଆସିବ ତାକୁ ହସି ହସି ଖୁସିରେ ନିଜର କାମ ଭାବିକିରି କରିବ, ଆଉ ସେତିକି ମାନେ ପୁରା ଧ୍ୟାନ ଦେଇକି କରିବ, ନାଇଁ ଏଇଟା ମୋ କାମ, ମୁଁ ଦେଲା ପରେ ସେ ଯେମିତି ଖୁସି ହେବେ। ବିଶ୍ୱାସ କରିବେନି, ମୁଁ କାଲି ରାତି 12ଟାରେ ଏ କାମ ଷ୍ଟାର୍ଟ କଲି। ସିଲେଇ ସରିଲା ବେଳକୁ ଦେଖିଲା ବେଳକୁ ମଝିରେ ଟିକେ ଚିରା ଅଛି। ପୁଣି ତାକୁ ଖୋଲିକି ଆଉଥରେ କଲି, ରାତି 3ଟା ହେଇଗଲା। ଏଇ ଯେଉଁ ପରିଶ୍ରମ ନା, ଭଗବାନ ତାର ଫଳ ବହୁତ ଦିଅନ୍ତି। ଯେତେବେଳେ ଆମେ ସେଇ କାମଟାକୁ ଆମେ ଭାବିବା, ମୁଁ ତାକୁ ଦେଲା ପରେ ସେ ଯେମିତି ଖୁସି ହେଇଯିବ, ତାହେଲେ ଆପେ ଆପେ କାମ।